ମାର ମାର ମାର, ଗ୍ରେନେଡ ପକା, ଗ୍ଲୁୱାଲ ପକା।
ଭାଇ।
ଭାଇ।
ରଘୁ ଭାଇ, ଏଇ ଗୁଲି, ଏଇ ଟିକେ ବସିଲେ, ପିଣ୍ଡାରେ ବସିଲେ, ଟିକେ ପିଣ୍ଡାରେ ବସ। ବନ୍ଧୁ ଆଇଛନ୍ତି, ଟିକେ ବସି ବସ ବସ।
କଣ? ଏଇ ର ର ର ର ର, ଚେୟାରଟା କଣ ଉଠଉଛୁ? ଏଇ ଖୋଲିବ କଣ ଚେୟାରଟା? କଣ କରିବୁ ଚେୟାର?
ଏ ଭାଇ, ବନ୍ଧୁ ଦି ଜଣ ଆଇଛନ୍ତି, ଟିକେ ଚେୟାରଟା ନଉଛି, ନେବି, ପୁଣି ଫେରିଦେବି।
ନା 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 ନା, ତୁ ଚେୟାର ଅଲଗା କୋଉଠୁ ଆଣେ। ତୁ ଥୋ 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 ଥୋ। ଏ 2-4 ଦିନ ଭିତରେ ଭାଗ ହେଲା, ପୁଣି ତୁ ଚେୟାରଟା, ମୋ ଭାଗରେ ତ ଚେୟାର ପଡିଛି, ପୁଣି ଚେୟାରଟା କଣ ଉଠଉଛୁ? ଚେୟାର ନେ ନେ, ତୁ କୋଉଠୁ ଅଲଗା ଆଣୁଛୁ ଆଣେ।
କଣ ହେଲା?
କଣ?
ଭାଗ ହେଲା ବୋଲି ଟିକେ ଚେୟାର ଟିକେ, ଦିଟା କୁଣିଆ ଆଇଛନ୍ତି।
ନା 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 ନା, ମୁଁ ଚେୟାର ଦେଇପାରିବିନି, ତୁ ଅଲଗା ଜାଗାରୁ କୋଉଠୁ ନେଇଆ, ହେଲା? ଏଇ ଗୁଲିବ।
ନା, ଏଇଟା କଣ ଭାଇ, ଏଇଟା ଠିକ କଥା?
ହଁ, ଠିକ କଥା ହେଇକି ଭୁଲ କଥା, ଯାହା ତ ଭାଗ ଛିଣ୍ଡିଲା। ଆଉ ତୋର ଭାଗ ଯାହା ପଡିଛି ତୁ ତୋର ନେଲୁ, ମୋର ଜାଗାରେ ଯାହା ପଡିଛି ମୁଁ ନେଲି, ପୁଣି ଚେୟାର।
ମୁଁ କଣ ଚେୟାରଟା ନେଇଯାଉଛି? ଆରେ ମୋର ଦିଟା ବନ୍ଧୁ ଆଇଛନ୍ତି, ତାକୁ ଟିକେ ବସିବେ, ମୁଁ ଆଣି ଫେରେଇଦେବି। କଣ ଏଇଗୁଡ଼ା କଥାକୁ ତୁ କହୁଛୁ ତୋ ମୋ ଭାଗ ତୋ ଭାଗ?
ଆରେ ଭାଗଟା ଯାହା ଛିଣ୍ଡିଲା, ମୁଁ ତ ଚେୟାର ଭାଗରେ ପଡିଛି, ତୁ ତୋର ଅଲଗା ଜାଗାରୁ ଆଣିପାରିବୁନି?
ଭାଇ ଶୁଣ, ଏଗୁଡ଼ା ଭାଇ ଏମିତି କଥା ମାନେ ଭାରି ଭାରି ଖରାପ କଥା ହେଲା।
ଖରାପ ହଉ କି ଭଲ ହଉ, ତତେ ମୁଁ ମନା କଲି ଚେୟାର ନେଇପାରିବୁନି, ତୁ ଚେୟାର ଅଲଗା ଜାଗାରୁ ଆଣେ, ହେଲା?
ଏଇ କଣ ଦି ଭାଇ ଆଜି ସକାଳୁ ସକାଳୁ ଏମିତି ଏଡେ ବଡ ପାଟି
ଆରେ ଚୈତା ଭାଇ, ମୋର ଦିଟା ସାଙ୍ଗ ଆଇଛନ୍ତି। ହେଲା, ବନ୍ଧୁ ଆମର ଶ୍ୱଶୁରର ଗାଁରୁ। ସେ ଚେୟାରଟେ ଦରକାର ଥିଲା, ଆସିଲି, ମୁଁ କହିଲି ଗୁଲି ଟିକେ ତଳେ ବସ, ମୁଁ ଚେୟାରଟା ନେଇଯିବି। ଭାଇ କହୁଛି ମୋ ଚେୟାର। ଆଉ ତୋ ଚେୟାର ମୁଁ ମନା କଲି, ମୁଁ କହୁଛି ମୋ ଚେୟାର ତ ମାଗିବାକୁ ଆଇଛି, କେତେ କେତେ କଥା କହୁଛି।
ଆରେ ତୋର ମୋର ଏଇଠି ଅଛି କଣ ଭାଇ? 2-4 ଦିନ ଭିତରେ ତୁମେ ତ ଶୁଣିଛ ଭାଗ ବାଣ୍ଟ ଯାହା ହେଲା, ମୋ ପାଖରେ ଚେୟାର ପଡିଲା, ମୁଁ ଚେୟାରଟାକୁ ରଖିଲି। ତୋର ଯଦି ଚେୟାର ଦରକାର, ତୁ ଅଲଗା ଜାଗାରୁ କୋଉଠି ଗୋଟେ ଆଣିବୁ କାହା ଘରୁ, ମୁଁ କେମିତି ଚେୟାରଟା ଦେଇଦେବି?
ଆରେ ମୁଁ କଣ କହୁଛି ଚେୟାରଟା ନେଇଯିବି?
ତୁ ନେ କି ନ ନେ।
ଆ ଦେ ଦେ, ଛାଡ ରଘୁ ଭାଇ, ଦେ, ତା ଘରୁ ଗୋଟେ ବନ୍ଧୁ ଆସିଛନ୍ତି, ସେ ଚେୟାରଟା ଦେଖା ନେଇକି ପୁଣି ଆଣିକି ତ ଦେଇଦବ ତତେ କହୁଛି। ଆରେ ବନ୍ଧୁ ସେପଟ ଘରେ ବନ୍ଧୁ ବଇଛନ୍ତି, ଏ ଆଣି ତାଙ୍କ କାନରେ ପଡିବ ଯେ ଦି ଭାଇ ଚେୟାର ପାଇଁ କି ଗଣ୍ଡଗୋଳ କରୁଛନ୍ତି, କଥାଟା ଭଲ ଲାଗିବ ତତେ?
ହଁ ଶୁଣନ୍ତୁ, ବନ୍ଧୁ ଆସିଛନ୍ତି, ବନ୍ଧୁମାନେ ଶୁଣନ୍ତୁ।
ଆରେ ତା ବନ୍ଧୁ କଣ ତୋ ବନ୍ଧୁ ନୁହେଁ?
ହଁ, ମୋ ବନ୍ଧୁ ତା ବନ୍ଧୁ ସମାନ, କିନ୍ତୁ ଆଉ ନାହିଁ, ସିଏ ଥିଲା।
ନାଇଁ ଭାଇ, କହିବା କଥା ମୋ ବନ୍ଧୁ ଶୁଣନ୍ତୁ, ମୋ ମାନେ ଆମ ଘରେ ଏମିତି
ନା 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 ନା, ସେ ବନ୍ଧୁ ବାନ୍ଧବ ଥିଲା ଆଗରୁ, ଯେତେବେଳେ ଭାଗ ହେଇନଥିଲା ସେତେବେଳେ ମୋ ବନ୍ଧୁ ତା ବନ୍ଧୁ ଯିଏ ମୋ ବନ୍ଧୁ ସିଏ ହେଇଥିଲା। ଏବେ ଭାଗ ହେଇଯାଇଛି, ତା ବନ୍ଧୁ ତାର, ମୋ ବନ୍ଧୁ ମୋର, ହେଲା?
ଆରେ ସବୁ ଠିକ ଅଛି ଯେ ଚେୟାରଟା ସେ ଖାଲି ନବ କଣ? ଭାଇ ଭାଇ ଭିତରେ ଏଇ ଚେୟାରଟା ସକାଶେ ଗଣ୍ଡଗୋଳ ହବ ସକାଳୁ?
ଭାଇ, ତା କଥା ଶୁଣିଲ?
ହଁ।
ମତେ 5 ମିନିଟ ଟାଇମ ଦିଅ, ଆସ ଆସ, ମୁଁ କହୁଛି ଗୋଟେ କଥା।
କଣ?
ଏ ଘନିଆ, ଆସେ। ଆ, ତୁ ବି ଆ, ତୁ ବି ଶୁଣ।
କଣ?
ଦେଖ, ଇଏ ରହିଲା ଟ୍ୟୁବୱେଲ। ଟ୍ୟୁବୱେଲଟା ତ ଇଜମାଇଲ ସମସ୍ତେ ବ୍ୟବହାର କରିବେ, ମୁଁ ବି କରିବି, ସିଏ ବି କରିବ। ମୋର ସ୍ତ୍ରୀ ଲୁଗାପଟା ଆଣିକି କାଚିବାକୁ ବସିଲା। ଆଙ୍କର
ଓ, ଭାଇ ବୋଉ।
ଭାଇ ବୋଉ ଆସିଗଲେ। ସେଇ ଟାଇମ ମାନେ ମୋ ସ୍ତ୍ରୀର ଯେତେବେଳେ ଲୁଗା କାଚିବା ଟାଇମ, ତାର କଣ ସେତିକି ଭଳିଆ ଟାଇମ ଥାଏ? ଆସିଲା, ସିଧା ଗୋଡରେ ଅଡେଇ ଦେଲା।
ମାନେ ତା ମାନେ ଟାଇମ ଟାଇମ ବାଣ୍ଟ ହବ ନା କଣ?
ମୁଁ ତ ଟାଇମ କହୁନି, ଦେଖିଲୁ।
ଆରେ ଏଇ ଶୁଣ, ଘର ଭିତରେ ତମେ ତିନି ଭାଇ ରହୁଛ, ଗୋଟା ଭାଇ ତ ଯାଇ ସେ ତାର ଜଗତପୁରରେ ରହୁଛି କମ୍ପାନୀରେ, ଏମିତି ଗଣ୍ଡଗୋଳ କଲ ବୋଲି।
ଶୁଣୁ ଶୁଣି ସାର୍, ପୁରା କଥା ଶୁଣି ସାର୍, ପୁରା କଥା ଶୁଣି ସାର୍। ଆସିଲା, ଲୁଗାପଟାକୁ ଗୋଡରେ ଠେଲି ଦେଇକି ଇଆଡୁ ସିଆଡୁ ତାର ଯାହା ବଡ ଯାହାକୁ ଯାହା କହିଲା, ତୁ କାନରେ ଶୁଣିପାରିବୁନି। ତା ଦେହରେ ବି ମୁଁ ଚୁପ୍ ରହିଲି, କିଛି କହିଲିନି। ତୁ ତୋର ଭଣସଣ ହେଲୁ। ଆଉ ଏଠି ପାଞ୍ଚ ଲୋକ ଶୁଣିଲେ, ତୋର ଯଦି ବନ୍ଧୁବାନ୍ଧବ ଆଜି ତତେ କଷ୍ଟ ଲାଗୁଛି, ତୋ ବନ୍ଧୁବାନ୍ଧବ ଶୁଣୁଛନ୍ତି, ସେଦିନ ଯୋଉ ପାଲା ହେଇଥିଲା ତୁ କଣ ନଥିଲୁ? ଗାଁ ଲୋକ ଶୁଣି ନାହାନ୍ତି? ସେତେବେଳେ ତ କାହିଁ ତୋର ପାଟିରୁ ବଚନ ବାହାରୁନଥିଲା?
ନାଇଁ, ତା ମାନେ ତମେ କଣ କହୁଛ?
ତା ମାନେ ତୁ ସଇତା ଭାଇ, ତୁ ଆଇଛୁ, ସମାଧାନ ତାହେଲେ ତୁ କର।
ନାଇଁ ନାଇଁ, ମୁଁ ଦେଖ, ପର ଘର ଭିତରେ ମୁଣ୍ଡ ପୁରେଇବା ମାନେ ମତେ ବି ଖରାପ ଲାଗୁଛି। ଖାଲି ରାସ୍ତାରେ ଯାଉଥିଲି, ତମେ ଦି ଭାଇ ଗୋଟେ ଚେୟାର ସକାଶେ ପାଟିତୁଣ୍ଡ କରୁଛ ବୋଲି ମୁଁ ଶୁଣିକି ଆଇଲି।
ଏଠି ତ ଆଜି ତୁ ଚେୟାର ଦେଖିଲୁ, ସବୁବେଳେ ପାଲା ଚଲଉଛି ଏଇ କେବଳ ଇଏ ଆଉ ତା ସ୍ତ୍ରୀ।
ନାଇଁ, ତୁ ମୁଁ ଗୋଟେ ତତେ ମାନେ ବଡ ହିସାବରେ ତତେ ଗୋଟେ କଥା କହୁଛି, ଯଦି ଟ୍ୟୁବୱେଲଟା କେବଳ ଅଛି ଇଜିମାଇଲରେ, ଟ୍ୟୁବୱେଲ ସକାଶେ ଝଗଡା ହଉଛି, ତମେ ଗୋଟେ କାମ କର, ଆଉ ଏଇଥିରୁ ତ ଝଗଡାର ସୂତ୍ରପାତ ହଉଛି ନା, ନହେଲେ ସେ ତୁ ରାଗରେ କାହିଁ କହିଥାନ୍ତୁ ଆଜି ଚେୟାର ସକାଶେ?
ହଁ।
ବୁଝି ହଉଛି? ତୁ ବୋଧେ ମୋ ପଟେ ଉପରେ 5000 ନେ, ନେଇ ତୁ ତୋ ଜାଗାରେ ଅଲଗା ଜାଗାରେ ଗୋଟେ ଟ୍ୟୁବୱେଲ ପକା। ଇଜି ମାଇଲରେ ରହିଲା ବେଳକୁ ସିନା ଏଇସବୁ ସମସ୍ୟା ହଉଛି। ତାପରେ ଗୋଟିଏ କଥା ତମ ଦି ଭାଇଙ୍କୁ ମୁଁ ଗୋଟିଏ କଥା ଆଜି କହୁଛି, ଆଜି ଶୁଣ। ଘର କେତେବେଳେ ଦି ଭାଇଙ୍କ ସକାଶେ ଭାଙ୍ଗେନି, ସବୁବେଳେ ଘରେ ଥିବା ସ୍ତ୍ରୀ ଲୋକଙ୍କ ସକାଶେ ଘର ଭାଙ୍ଗେ।
ସେ କଥା କଣ ସେ ବୁଝୁଛି?
ତୁ ମତେ ବି ବୁଝାନା, ମୁଁ ଠିକ ବୁଝିଛି, ତୁ ତାକୁ ବୁଝା।
ଦେଖ।
ତୁ ତାକୁ ବୁଝା।
ନାଇଁ ନାଇଁ, ମୁଁ କାହାକୁ ବୁଝଉନି, ମୁଁ ତମ ଦି ଜଣଙ୍କୁ
କଣଟା ଚେୟାରଟା ଦେଇ ଦେଇଥିଲେ କଣ ଆଜି ଏତେ ନାଟ ହେଇଥାନ୍ତା?
ସେପଟେ ବନ୍ଧୁ ଦି ଜଣ ବଇଛନ୍ତି, ସେମାନେ କଣ ଭାବିବେ?
ସେମାନେ କଣ ଭାବିବେ? ଭାଇ ବଡ ଭାଇ ଚେୟାର ଦେଲାନି।
ତା ମାନେ କଣ ମୁଁ କିଛି ଭୁଲ କହୁଛି କି?
ନାଇଁ ନାଇଁ, ତୁ ଭୁଲ କହିନୁ, ତୁ ଭୁଲ କହିନୁ କି ସିଏ ବି ଭୁଲ କହୁନି, ମୁଁ ସେ କଥା ନୁହେଁ। ଇଏ ସବୁ ମନ ରାଗ, ମନ ରାଗରେ ଆଜି ଏଇଆ ହେଇଛି।
ସେଦିନ ପାଲା ନ ହେଇଥିଲେ ମୁଁ ଆଜି ଚେୟାର ଦେବା, ଚେୟାରଟା ତ ସାମାନ୍ୟ ଜିନିଷ।
ଆଇରେ। ଆରେ, easy
ସେ ଚେୟାରଟା କଣ ଦବାକୁ ମୁଁ ମନା କରିଥିଲି?
ନାଇଁ ନାଇଁ, ମୁଁ କହିବା ଏଇଠି ତ ଇଜି ମେଲରେ ଅଛି, ତୁ ତୋ ସ୍ତ୍ରୀ କହୁନୁ ଯଦି ପାଇପ୍ ପାଖରେ ଯିଏ ଆଉ ଜଣେ ଯଦି କିଏ ଅଛି, ସେ ଆସିଲା ପରେ ସେ ଆସିବ।
ହଁ, ମୁଁ ତ ସେଇ କଥା କହୁଛି।
କହିଦେବି ଏଥର, ଆଉ କଣ, ଆଉ କଣ?
ତାପରେ ମୁଁ ଗୋଟେ କଥା ଶୁଣିଲି, ମତେ ବି ଖରାପ ଲାଗିଲା। ସେ ଯେତେବେଳେ ଭାଉଜ ଯେତେବେଳେ ଟିକେ ଗାଧୁଆ ଗାଧି କରୁଛି, ତୁ କାହିଁ ସେଠି ଉଣ୍ଡୁଛୁ?
ଆରେ ଏଟା ଇଜମାଇଲ ଅଛି, ମୁଁ କାଇଁ ଉଣ୍ଡିବି? ମୁଁ ଯାଉଛି ଗାଧୋଇବା ପାଇଁ, ଦେଖିଲା ସେ ଗାଧଉଥିବ, ସେ ତାକୁ ଲାଗୁଛି ଉଣ୍ଡୁଛି, ମୁଁ କାଇଁ ଉଣ୍ଡିବି?
ମୁଁ ବଡଟା ହେବି, ମୁଁ ବଡଟା ହେବି କଣ ଏଇ କଥା ତ ଜାଣିଛୁ। ଏ ମୁଁ କଣ ବଡଟା ହେବି ଏଗୁରା ସବୁ କହିବି? କହିଲୁ?
ନାଇଁ, ଏଇ କଥାଟା ଏଇ କଥାଟା ଘର କଥା ବାହାର ଲୋକ କେମିତି ଜାଣୁଛନ୍ତି?
ମୋର ତ ପୁଣି ଇଜ୍ଜତ ମତ ଅଛି। କେମିତି ଜାଣୁଛନ୍ତି ମାନେ? ତୁ ପାଲା କରୁଛୁ, ସବୁ କଥା ଯାଇକି ପଡୁଛି ଗାଁରେ।
ମଲା କଥା
ଏଇ ଯୋଉ ସାମାନ୍ୟ କଥା, ତୁ କୋଉଠୁ ଅନଉଛୁ, କୋଉଠି ଢିଙ୍କି କୁଟିଲା, ଇଏ କଲା, ସବୁ କଥା ଜାଣୁଛନ୍ତି। ଏ କଥା ଜାଣିବେନି ଲୋକ?
ତମେ କୋଉଠି ଗପୁଥିବ ବୋଲି ଜାଣୁଛନ୍ତି ନା, ନହେଲେ
ଦେ, ଛାଡ ଛାଡ ଛାଡ, ଘର ଭିତର କଥା ତମେ ଅଧିକା ଆଡେ ଏତେ ଚିତ୍କାର କରନି, ପୁଣି ଗାଁ ଲୋକ ଶୁଣିବେ। ଏଇଟା କଥାଟା ଯାଇକି ବା କୁଆଡୁ କୁଆଡୁ ଉଡୁଛି।
ନାଇଁ ନାଇଁ, ସେଇ ତ ସେଇ ବାଧିଲା ବୋଲି ମୁଁ ଆଜି ଚେୟାରଟାକୁ ମନା କଲି। ତେଣୁକରି ତା ମାନେ ତା ବିବେକ ଯଦି ବାଧିଥାନ୍ତା, ସେ ଏତେ ବାଟ ଯାଇନଥାନ୍ତା। ସେଦିନ କଥା ମନେ ପକଉ, ମୁଁ ଯଦି ଭୁଲ କହିଛି। ଆଉ ଚେୟାରଟା ହଉଛି ମୁଁ
ହଉ ଦେ ଦେ, ଛାଡ ଦେ, ତୁ ରାଗ ଶାନ୍ତ କର। ଯାହା ତ ହବାର କଥା ହେଲାଣି। ତା ଘରେ ଦି ଚାରି ଜଣ ବନ୍ଧୁ ବଇଛନ୍ତି, ତୁ ଚେୟାରଟା ଦେ। ତୁ ଏଇ ତୁ ଆଣିକି ତା ଚେୟାର ଦେଇଦବୁ, ତା ଭାଗରେ ପଡିଛି, କାହିଁ କଥା ପୁଣି ଅଡୁଆ ହବ?
ଆରେ ମୁଁ ଆଉ ମୁଁ ଯାଉ ନେଇ ଆସିବି, ଏଠୁ ନେଇ ଆସିବି ବରଂ ସପ୍ଲାଇରୁ ମୁଁ ତା
ହଁ, ଯା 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 ଯା, ସପ୍ଲାଇରୁ ନେଇ ଆସିବୁ, ଯା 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 ଯା, ମୁଁ ଦେବିନି ଚେୟାର।
ଦେଖୁନା କେମିତି କଥା ଦେଖ।
ଯା ଯା ଯା, ତୁ ଚେୟାର ନେଇ ଆ ଅଲଗା ସପ୍ଲାଇରୁ ନେଇ ଆ।
ଏ ହେ ରୁହ ରୁହ।
ଏଇ ଦେଖୁନୁ, କହୁଛି ମୁଁ।
ଭାଇ, ଟିକେ ଟିକେ ଭାଇମାନେ, ଆପଣ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଇଏ ଖାଲି ରଘୁଆର ଆଉ ଆମ ଘନୁଆ ଘନିଆର ଏ କାହାଣୀ ନୁହେଁ, ଏଇଟା ଘର ଘରର କାହାଣୀ। ଆପଣମାନଙ୍କୁ ଖାଲି ଟିକେ ରିକ୍ୱେଷ୍ଟ, ଇଏ ଆର ସମାଧାନ କେମିତି ହେଇପାରିବ, ଖାଲି ଆପଣ ଖାଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏ ସମାଧାନ କରିପାରୁନି। ଦେଖୁନା, ଚେୟାର ସକାଶେ ଏଠି ମାନେ ଖଣ୍ଡା ଯୁଦ୍ଧ ହେଲାଣି, ଖଣ୍ଡା ଯୁଦ୍ଧ ହେଲାଣି ଦି ଭାଇଙ୍କ ଭିତରେ। ଆର ଖାଲି ସମାଧାନ କଣ ହବ, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେତିକି ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ।
ଜୟ ଜଗନ୍ନାଥ।